ମାନେ ଦୀର୍ଘ ଦିନ ଧରିକି ଆମ ଶ୍ମଶାନକୁ ଅବରୋଧ କରି ରଖିଥିଲେ। ଆମେ ଶବ ପୋଡ଼ିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ଆମେ ରାସ୍ତା ତିଆରି କରିଥିଲେ ନାଲିଗୁଡ଼ି ପକେଇକି, କିନ୍ତୁ ସେ ବାବୁ ଆମକୁ ରାସ୍ତା ଅବରୋଧ କରିଦେଇଥିଲେ। ଆମେ ଆଜି ଗାଁ ଲୋକ ସବୁ ଉପସ୍ଥିତ ହେଇ ଆମେ ପାଇଖାନା ସେଠି ବସେଇ ଦେଇଥିଲେ ଆମ ରାସ୍ତାର। ତେଣୁ ଆମର 12 ଡିସମିଲ ଶ୍ମଶାନ ଥିଲାବେଳେ ମାତ୍ର ଗୋଟିଏ ଡିସମିଲ ଆମର ବର୍ତ୍ତମାନ ଶ୍ମଶାନ ପଦା ଅଛି। ସେଇ ଶ୍ମଶାନ ପଦାରେ ଆମେ ବର୍ତ୍ତମାନ ଶବ ପୋଡ଼ୁଛୁ। କିନ୍ତୁ ଆମର ଦାବି ହେଉଛି ଆମ ଶ୍ମଶାନକୁ ରାସ୍ତା ଦରକାର ଏବଂ ଆମ ଶ୍ମଶାନ ପୁନରୁଦ୍ଧାର।
ଗ୍ରାମର ମଶାଣିକୁ ଯାଇଥିବା ରାସ୍ତାକୁ ଜଣେ ବ୍ୟକ୍ତି ଅବରୋଧ କରିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ସେମାନେ ଏହାର ପ୍ରତିବାଦ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ପଞ୍ଚାୟତରେ ଥିବା 12 ଡିସମିଲିର ଏକ ସରକାରୀ ମଶାଣି ଜାଗାକୁ ଗ୍ରାମବାସୀମାନେ ଶ୍ମଶାନ ଭାବରେ ବ୍ୟବହାର କରି ଆସୁଥିଲେ। ତେବେ କିଛି ଦିନ ପୂର୍ବରୁ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ରାମକୃଷ୍ଣ ପ୍ରଧାନ ଶ୍ମଶାନକୁ ଯାଇଥିବା ରାସ୍ତା ଉପରେ ଘର ତିଆରି କରିବା ସହିତ ଏକ ପାଇଖାନା ତିଆରି କରିଦେଇଛନ୍ତି। ଫଳରେ ଶ୍ମଶାନକୁ ଯିବା ଆସିବା ରାସ୍ତା ବନ୍ଦ ହୋଇଯାଇଛି। ତେଣୁ ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଶ୍ମଶାନକୁ ଯାଇଥିବା ରାସ୍ତା ଖାଲି କରିବାକୁ ଦାବି କରିଛନ୍ତି। ଯାହାକୁ ନେଇ ଗ୍ରାମବାସୀମାନେ ଏକତ୍ରିତ ହୋଇ ହୋ ହଲ୍ଲା କରିବାରୁ ନାମ୍ପ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିବା ପରେ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି।
ଅସୁବିଧା ହେଇଛି? ଆଗରୁ ଗୋଟେ ଶ୍ମଶାନ ଥିଲା। ଶ୍ମଶାନଟା କାଳକ୍ରମେ ରାସ୍ତା ଅବରୋଧ ହେଇଗଲା ପରେ ଶ୍ମଶାନଟି ବନ୍ଦ ହେଇଛି। ତ ଏ ବର୍ଷ ଗୋଟେ ଦୁଇଟା ସବୁ ମଲା ପରେ ଗାଁ ଲୋକ ଚାହିଁଲେ ରାସ୍ତା ପାଇଁ, ମୋତେ ବି ଯାଇଥିଲେ ଏବଂ ଦେଖାଗଲା ଯେଉଁ ରାସ୍ତାରେ ସେ ଅବରୋଧ କରିଛନ୍ତି ତାକୁ ମଧ୍ୟ ସାମୟିକ ଭାବେ ତାକୁ ଉଠେଇ ଦେଇକି ଶବ ଗଲା ଏବଂ ତାଙ୍କୁ କୁହାଗଲା, ମୁଁ ମଧ୍ୟ କହିଥିଲି ନିଜେ ଯେ ବର୍ଷା ଦିନ ଯାଉ, ମାପିକି ଆମେ ତୁମ ରାସ୍ତା କାଢ଼ିବା ଏବଂ ମୁଁ ଗୋଟେ ପାରମାନେଣ୍ଟ ରାସ୍ତା ମଧ୍ୟ ସେମାନେ କହିଥିଲେ। ମୁଁ ତ କହିଲି ଗୋଟେ ପାରମାନେଣ୍ଟ ରାସ୍ତା ମଧ୍ୟ ନାଲି ଗୁଡ଼ି ପକାଇ ଯେମିତି ହଉ ଗୋଟେ କରିବା। ତ ଏହା ଭିତରେ ସେ ଯେଉଁ ଗୋଟେ ଘେରି ଦେଇକି ରାସ୍ତା ମଥାରେ ବାଡ଼ କରିଦେଲେ, ଘେରି ଦେଇକି ଗୋଟେ ପାଇଖାନା ବସେଇଦେଲେ। ତେଣୁ ଲୋକଙ୍କର ଆକ୍ରୋଶ ସେଇଠି ବଢ଼ିଲା। ତେଣୁ ଆକ୍ରୋଶ ବଢ଼ିଲା ପରେ ଆଜି ଫଳସ୍ୱରୂପ ଏଇଆ ଆଉ।
ଏଇ ଯେଉଁ ଶ୍ମଶାନ ଜାଗାଟାକୁ ଯେଉଁ ଯିଏ ଆୟତ୍ତ ଭିତରେ ନେଇଛନ୍ତି, ତାଙ୍କ ନାଁ କ'ଣ ଅଛି?
ତାଙ୍କ ନାଁ ହେଉଛି ରାମକୃଷ୍ଣ ପ୍ରଧାନ। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଆଉ ସେଇ କାମ କରିଛନ୍ତି। ଆଉ ଲୋକ
କ'ଣ ଦାବି ରଖିବେ, ଶେଷ ଦାବି?
ଶେଷ ଦାବି ହେଉଛି ଏ ରାସ୍ତାଟି ଅବରୋଧ ହଟିବା ଦରକାର ଏବଂ ତାଙ୍କ ଜାଗାକୁ ଆମେ କାଢ଼ି ଦେଇ ଆମ ରାସ୍ତା କାଢ଼ି ଆମେ ଗୋଟେ ପରମାନେଣ୍ଟ ରାସ୍ତା କରିବା ଶ୍ମଶାନ ଏବଂ ଶ୍ମଶାନର ଯେତିକି ଜାଗା ଆମର ଥିଲା ସେତିକି ପୁନରୁଦ୍ଧାର କରିକି ତାକୁ ସମସ୍ତଙ୍କ ପାଇଁ ସାର୍ବଜନୀନ କରିବା, ଯେମିତି ଲୋକ ତାକୁ ବ୍ୟବହାର କରିବେ।
ଆମର ଦାବି, ଆମର ଦାବି, ଆମର ଦାବି ଶ୍ମଶାନ ପୁନରୁଦ୍ଧାର।
ଲୋକ ଗାଁର ବିଚାର ହେଲା, ତାକୁ ଡାକା ହେଲା ଯେ ତୁମେ ସେଟାକୁ ଉଠେଇ ଦିଅ, ପାଇଖାନା ଜାଗା ଥାଉ, ଖରାଦିନ ମାପିକି। ମୋ କତିକି ଆଇଲେ, ମୁଁ କହିଲି ଠିକ୍ ଅଛି, ଅପେକ୍ଷା କର, ଖରାଦିନ ହଉ, ମାପିକି ଆମେ ରାସ୍ତା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।